ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ରାଜମା ରେସିପି। ଏଠି ମୁଁ ଦେଖନ୍ତୁ ରାଜମା ନେଇଛି, ପାଖାପାଖି 200 ଗ୍ରାମର ରାଜମା। ଏବେ ଏହାକୁ ଭଲ ଭାବରେ 2-3 ଥର ଆଗ ପରିଷ୍କାର କରି ଧୋଇ ନେବି। ତାପରେ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ରଖିବି। ଏବେ ଢାଳି ନେବା କିନ୍ତୁ ପାଣି। 7-8 ଘଣ୍ଟା ପରେ ମୁଁ ଦେଖେଇବି। ଏ ପାଖାପାଖି 8 ଘଣ୍ଟା ପରେ ଦେଖନ୍ତୁ, ରାଜମାଟା ଭଲ ଭାବରେ ମଧ୍ୟ ଫୁଲି ଯାଇଛି। ଏହାକୁ ମୁଁ 4ରୁ 5 ଥର ଭଲ ଭାବରେ କିନ୍ତୁ ପାଣି ଚେଞ୍ଜ କରି ଧୋଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କିନ୍ତୁ ରାଜମାଟା ଫୁଲି ଯାଇଛି ମଧ୍ୟ। ଦେଖନ୍ତୁ, ଏକଦମ ବଡ଼ ବଡ଼ ହେଇଯାଇଛି। କିନ୍ତୁ ଭଲ ଭାବରେ କିନ୍ତୁ ବତୁରିବା ଦରକାର, ତେବେ ଯାଇକିରି ରାଜମା ଆମର ତରକାରୀଟା କିନ୍ତୁ ବହୁତ ଭଲ ହେବ। ବତୁରେଇଛି ବୋଲି ଜାଣିବା କେମିତି? ଦେଖନ୍ତୁ, ମୁଁ ଗୋଟେ ଉଠେଇଲି, ହାଲକାରେ ଟିକେ ଦାବି ଦେଲାରୁ ଆରାମସେ ଚୋପାଟା କିନ୍ତୁ ବାହାରି ଯାଉଛି। ତେବେ ଜାଣିବା ରାଜମାଟା କିନ୍ତୁ ଆମର ଭଲ ଭାବରେ କିନ୍ତୁ ବତୁରେଇ ଯାଇଛି। କେତେ ବଡ଼ ବଡ଼ ହେଇଯାଇଛି ବି ଦେଖନ୍ତୁ। ଏବେ ରୋଷେଇ କିନ୍ତୁ ଆରମ୍ଭ କରିବା। ଗ୍ୟାସ୍ରେ ଅଲରେଡ଼ି ମୁଁ କୁକର୍ ବସେଇ ନେଇଛି। କୁକର୍ଟା ଭଲ ଭାବରେ ଗରମ ହେଲା ପରେ ପକାଇ ନେବା ତେଲ। ତେଲ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଛି। ଏଠି କିଛି ମସଲା ମୁଁ ପକାଇ ନେଉଛି। ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ 2ଟା ତେଜପତ୍ର। ତେଜପତ୍ରଟାକୁ ମୁଁ 2 ଖଣ୍ଡ କରିନେବି। ଏମିତି ରାଜମା ତିଆରି କରିବା ଦ୍ୱାରା ବା ରୋଷେଇ କରିବା ଦ୍ୱାରା ଆର ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସେ। ଏବେ ଟିକେ ହାଲକା କିନ୍ତୁ ମୁଁ ଭାଜି ନେବି। ଆର ଖୁସବୁ କିନ୍ତୁ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ବାସ୍ନାଟା ଏତେ ସୁନ୍ଦର ଆସୁଛି। ଏ ଭଜା କିନ୍ତୁ ରେଡ଼ି ହେଇଗଲାଣି। ଏବେ ରାଜମାକୁ ଢାଳି ନେବା। ଏକ୍ସଟ୍ରା ପାଣିଟାକୁ ମୁଁ ବାହାର କରିନେଇଛି। ଦେଖନ୍ତୁ, ସବୁଯାକ ଢାଳି ନେଲି। ଏବେ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ବେଶୀ ବି ଭାଜିବା ଦରକାର ନାହିଁ, ଜଷ୍ଟ 2 ମିନିଟ୍। ହାଇ ଫ୍ଲେମ୍ରେ କିନ୍ତୁ ରାଜମାଟାକୁ ଭାଜିବାକୁ ହେବ। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ବେଶ, ଏବେ କିନ୍ତୁ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଗୋଳେଇ ତାକୁ ଭାଜି ନେବି। ଏବେ ଦେଖନ୍ତୁ, ହାଲକା ଆମର ଭଜା କିନ୍ତୁ ରେଡ଼ି ହେଇଗଲାଣି ରାଜମାଟା। ଏବେ ପାଣି କିନ୍ତୁ ଢାଳି ନେବା। ମୁଁ ଯେତିକି ରାଜମା ନେଇଛି, ତା'ର 3 ଭାଗ ମୁଁ ପାଣି ପକାଇବି। ଦେଖନ୍ତୁ, ଢାଳି ନେଲି ପାଣି। ଭଲ ଭାବରେ ଟିକେ ଗୋଳେଇ ନେବା। କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ କଭର୍ କରିନେବା। ହାଇ ଫ୍ଲେମ୍ରେ 10ରୁ 12ଟା ସିଟି ପଡ଼ିବା ପର୍ଯ୍ୟନ୍ତ କିନ୍ତୁ ଅପେକ୍ଷା କରିବା। ଏ କିନ୍ତୁ ଭଲ ଭାବରେ ସିଝିବା ଦରକାର। ଆଉ ଯଦି 2-3ଟା ହୁଇସିଲ୍ ପରେ ଯଦି ଖୋଲିଦେବା, ତେବେ ବି ରାଜମା ଜମା ବି ହେବନି। ଏବେ ଦେଖନ୍ତୁ, ପାଖାପାଖି 14ଟା ହୁଇସିଲ୍ ପଡ଼ିଲା, ତାପରେ ମୁଁ ଖୋଲି ନେଇଛି। ତାରି ଭିତରେ ମସଲାଟା ମୁଁ ରେଡ଼ି କରିନେବି। ମିକ୍ସିଂ ଜାର୍ରେ ପକାଇ ନେଲି କଞ୍ଚା ଲଙ୍କା, ଅଦା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଏବେ ପକାଇ ନେବା 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ଏବେ ଯେଉଁ ରାଜମା ମୁଁ ସିଝାଇଥିଲି, ତା ଦେହରୁ ମୁଁ ପାଖାପାଖି 15ରୁ 20ଟା ରାଜମା ପକାଇ ନେଲି। ଏବେ ସେଇ ରାଜମା ସିଝା ପାଣି ତାକୁ ମଧ୍ୟ ନେଇନେଲି। ଏବେ କିନ୍ତୁ ଚିକଣ ଭାବରେ ବାଟି ନେବା ମସଲାଟା। ଏବେ ଦେଖନ୍ତୁ, ମସଲାଟାକୁ ମଧ୍ୟ ଭଲ ଭାବରେ ବାଟି ଆଣିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଗୋଟେ ଗିନାରେ ମଧ୍ୟ ମୁଁ ବାହାର କରିନେବି। ଏବେ ରାଜମା ଦେଖନ୍ତୁ, ତା'ର ଏତେ ସୁନ୍ଦର ବାସ୍ନାଟା ଆସୁଛି। ଯେଉଁ ଗରମ ମସଲା ମୁଁ ପକାଇଥିଲି, ତା'ର ବାସ୍ନାଟା କିନ୍ତୁ ଘର ସାରା କିନ୍ତୁ ମହକୁଛି। ବହୁତ ସୁନ୍ଦର କିନ୍ତୁ ବାସ୍ନା ଆସୁଛି। ଏବେ ଦେଖନ୍ତୁ, ଡାଲି ରାଜମାଟା ବି ମଧ୍ୟ ସିଝି ଯାଇଛି। ଏବେ ବହୁତ ଗରମ ଅଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କିନ୍ତୁ ସିଝି ଯାଇଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଲି। କଡ଼େଇଟା ତାତିଲା ପରେ ପକାଇ ନେବା ସୋରିଷ ତେଲ। ତେଲଟା ଗରମ ହେଲା ପରେ ପକାଇବା ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ବାଟିକି ରଖିଥିବା ଯେଉଁ ମସଲା ପେଷ୍ଟ, ତାକୁ ମଧ୍ୟ ପକାଇ ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବି। ତ ମସଲାଟାକୁ ଏଇଭଳି ଭାବରେ ଟିକେ ଗୋଳେଇ ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା କିନ୍ତୁ ଦେଖିକିରି ପକାଇବାକୁ ହେବ, ଯେହେତୁ ମୁଁ ସିଝାରେ ପକାଇଥିଲି, କେବଳ ମସଲା ପାଇଁ ହିଁ ପକାଇଲି। ଏବେ ପକାଇ ନେବା ହଳଦୀ powder, red chilli powder, କରି ପାଉଡ଼ର, ଧନିଆ ପାଉଡ଼ର। ଏବେ ସବୁଯାକ ଭଲ ଭାବରେ କିନ୍ତୁ ମିଶାଇ ନେବା।
ପାଖାପାଖି 3ରୁ 4 ମିନିଟ୍ ମସଲାଟାକୁ ଟିକେ କଷି ନେବା ଭଲ ଭାବରେ, ଏକଦମ ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ କିନ୍ତୁ ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ଏଠି ମୁଁ 2ଟା କଞ୍ଚା ଲଙ୍କା ଡେମ୍ପ ସହ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଇଏ କିନ୍ତୁ ମସଲା ପାଖାପାଖି କିନ୍ତୁ ରେଡ଼ି ହେଇଗଲାଣି। ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ବାସ୍ନାଟା କିନ୍ତୁ ବହୁତ ସୁନ୍ଦର ଆସୁଛି। ମସଲାଟା କିନ୍ତୁ ଏବେ ରେଡ଼ି ହେଇଗଲାଣି। ଏବେ ସିଝା ରାଜମା ଢାଳି ନେବା। ଟିକେ ପାଣି ଲାଗିବ, ଥଣ୍ଡା ପାଣି ଜମା ବି ଦେବେନି। ମୁଁ କିନ୍ତୁ ଏଠି ଗରମ ପାଣି ପକାଇବି ଆଉ ଅଳ୍ପ ଟିକେ ପାଣି ପକାଇବି। ଯାହା ହେଲେ 2ରୁ 3 ମିନିଟ୍ ଟିକେ ଫୁଟିବ, ନ ଫୁଟିଲେ ତରକାରୀଟା ଭଲ ଲାଗିବନି। ଆଉ ଟିକେ ପାଣି ମୁଁ ଢାଳି ନେବି। ଦେଖନ୍ତୁ, ପାଣିକୁ ମଧ୍ୟ ମୁଁ ଢାଳି ନେଇଛି। ଏବେ କିନ୍ତୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ହାଇ ଫ୍ଲେମ୍ରେ। ତରକାରୀଟା ବି ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଫୁଟିବା ଆରମ୍ଭ କଲାଣି। ଏ ବି ବହୁତ ବହଳିଆ ହେଇଗଲାଣି। ଆଉ କିନ୍ତୁ ବେଶୀ ସମୟ ମୁଁ ବସେଇବିନି। ଏବେ କିନ୍ତୁ ପକାଇ ନେବା 1 ଚାମଚ ଘିଅ। ବ୍ୟାସ୍, ଏ କିନ୍ତୁ ତରକାରୀ ଆମର ରେଡ଼ି ହେଇଗଲାଣି। ପକାଇ ନେବା ଗରମ ମସଲା। ଗ୍ୟାସଟାକୁ ଏବେ ବନ୍ଦ କରିନେବି। ତାପରେ ମୁଁ ପକାଇ ନେଲି ଅଦା, ତାକୁ ସ୍ଲାଇସ୍ କରି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେଇଛି। ଏ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଏବେ କିନ୍ତୁ ଗ୍ୟାସ୍ରୁ ମୁଁ ଓହ୍ଲେଇ ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାଜମା ଆଇଟମ୍ କିନ୍ତୁ ଆମର ରେଡ଼ି ହେଇଗଲାଣି। ତାର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଆଉ ଗ୍ରେଭିଟା ବି ବହୁତ ସୁନ୍ଦର ହେଇଛି। ଏବେ ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ବାଢ଼ି ନେଉଛି। ଏ କିନ୍ତୁ ରେଡ଼ି ହେଇଗଲାଣି ଏକଦମ ଢାବା ଷ୍ଟାଇଲ୍ର ବିନା ପିଆଜ ରସୁଣରେ ରାଜମା ରେସିପି। ଏହାକୁ ଭାତ, ରୁଟି ଯେକୌଣସି ସହିତ ମଧ୍ୟ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବାଢ଼ି ନେଲି। ଆର ଗ୍ରେଭିଟା ବି ମଧ୍ୟ ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ହେଇଛି। ଏ କିନ୍ତୁ ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ରାଜମା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।